ମାନନୀୟ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପଠାଯାଇଥିବା ଦିଲ୍ଲୀରୁ ଆସିଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରାର ଗାଡ଼ି ଆଜି 5 ଡିସେମ୍ବର 2023 ତାରିଖ ଦିନ ଶଶାହାଣ୍ଡି ମଣ୍ଡଳ ଅନ୍ତର୍ଗତ କଣା ଗାଁ ପଞ୍ଚାୟତ ଅଫିସରେ ଆସି ପହଞ୍ଚିଲା। ପଞ୍ଚାୟତରେ ଗାଡ଼ି ବୁଲିବା ପୂର୍ବରୁ ଶଶାହାଣ୍ଡି ମଣ୍ଡଳ ସଭାପତି ଜି ରାଜା ରାଓ, ମଣ୍ଡଳ ସାଧାରଣ ସମ୍ପାଦକ ମହେନ୍ଦ୍ର କୁମାର ପଣ୍ଡା, ପଞ୍ଚାୟତର ସରପଞ୍ଚ, ବିଇଓ, ଜିଆର୍ଏସ୍ ଓ ପଞ୍ଚାୟତରେ ଥିବା ବୁଥର ସମସ୍ତ କର୍ମକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ରହି ସ୍ୱାଗତ କରିବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣ ଯୋଜନା ବିଷୟରେ ଏଲ୍ସିଡିରେ ଶୁଣିବା, କ୍ୟାଲେଣ୍ଡର ଓ ପ୍ରଚାର ପତ୍ର ଯାହା ବଣ୍ଟନ ହେଲା ତାକୁ ଗ୍ରହଣ କରିବା ସହିତ ମୋଦିଜୀଙ୍କ ସ୍ୱପ୍ନ ଭାରତକୁ ବିକଶିତ ଦେଶ ଭାବେ ବିଶ୍ୱରେ ଏକ ନମ୍ବର ଦେଶରେ ପରିଣତ କରିବାରେ ସମସ୍ତ ସାଥ ଦେବେ ବୋଲି ସଂକଳ୍ପ କରିଥିଲେ। ବୋରିଗୁମ୍ମାରୁ ରାମଚରଣ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।